ଶେଷ ହୋଇ ଆସୁଛି ରୋହିତ ଶର୍ମାଙ୍କ କ୍ରିକେଟ କ୍ୟାରିୟର। ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଖେଳିବେ ନାହିଁ। ଅବଶ୍ୟ ଏହି ନିଷ୍ପତ୍ତି ସେ ଆଗରୁ ନେଇଥିଲେ, ହେଲେ ତାଙ୍କ ବୟସ ଅନୁସାରେ ଏଭଳି ନିଷ୍ପତ୍ତି ନେବାକୁ ତାଙ୍କୁ କୁହାଯାଇଥିଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଟି20 ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଭାବେ ଖେଳିବେ। ଅଷ୍ଟ୍ରେଲିଆ ବିପକ୍ଷରେ ସୂର୍ଯ୍ୟ ସିରିଜ୍ ଜିତିଥିବାରୁ ସେହି ମ୍ୟାଚ୍ରେ ଅଧିନାୟକ ହେବେ ବୋଲି କୁହାଯାଇଛି। ତାଙ୍କ ଟିମ୍ରେ ସେ ଯୁବ ଖେଳାଳିଙ୍କୁ ନେଇଛନ୍ତି। ଆଗାମୀ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଯୁବ ପ୍ରତିଭାଙ୍କ ଉପରେ ସେ ପ୍ରାଧାନ୍ୟ ଦେଇଥିଲେ। ତେବେ ସୂର୍ଯ୍ୟଙ୍କ ଟିମ୍ରେ ବିରାଟ କି ରୋହିତ ନଥିବାରୁ ସମସ୍ତେ ଚକିତ ହୋଇଛନ୍ତି। ମାନସିକ ଭାବେ ଏହି ଦୁଇ ଖେଳାଳି ଠିକ୍ ନଥିବାରୁ ସେମାନଙ୍କୁ ଖେଳିବାକୁ ଦିଆଯାଏ ନାହିଁ ବୋଲି କୁହାଯାଇଛି। ତେବେ ରୋହିତ ଏହି ଟି20 ସିରିଜରେ ନଥିବାରୁ କାନ୍ଦିଥିବା କୁହାଯାଉଛି। ତାଙ୍କ ମାନସିକ ଅବସ୍ଥା ପାଇଁ ସୁଯୋଗ ନ ମିଳିବା ବହୁତ କଷ୍ଟ ଦେଇଛି ବୋଲି ଅନେକ ମତ ଦେଇଛନ୍ତି। ରୋହିତ ଜଣେ ଭଲ ଖେଳାଳି, ତେଣୁ ଆଗାମୀ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ ବୋଲି ବରିଷ୍ଠ କ୍ରିକେଟରମାନେ କହିଛନ୍ତି। ରୋହିତ ମନଦୁଃଖ କରିବାର କିଛି ନାହିଁ। ଆଗାମୀ ଦିନରେ ସେ ହିଁ ଅଧିନାୟକ ହୋଇ ପୁଣି ଖେଳିବେ। ବର୍ତ୍ତମାନ ସେ ବିଶ୍ରାମ ନିଅନ୍ତୁ। ଆଗାମୀ ମ୍ୟାଚ୍ରେ ସେ କିଭଳି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ ବୋଲି ସମୀକ୍ଷକମାନେ କହିଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲି ଦୁଇ ଜଣ ଭାରତୀୟ କ୍ରିକେଟର ଟିମ୍ର ବଡ଼ ଅଙ୍ଗ। ଏମାନେ ଆଗାମୀ ଦିନରେ ଆହୁରି କ୍ରିକେଟ ଖେଳି ଭାରତ ପାଇଁ ସୁନାମ ଅର୍ଜନ କରିବେ ବୋଲି ବହୁତ ଫ୍ୟାନ୍ସ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।